ବ୍ରେକିଂ ଖବର ଆସି ପହଞ୍ଚୁଛି। ପାକିସ୍ତାନର ବଡ଼ ଯୋଜନା ପଣ୍ଡ କରିଛି ଭାରତ। ପାକ୍ ସେନାର ଆକ୍ରମଣ ଉଦ୍ୟମ ସମ୍ପୂର୍ଣ୍ଣ ଭାବେ ଫେଲ୍ ହୋଇଯାଇଛି। ବିଭିନ୍ନ ସମୟରେ ଟାର୍ଗେଟ କରିଥିଲା ପାକିସ୍ତାନ। ପାକିସ୍ତାନ ମିସାଇଲକୁ ମାରି ଖସାଇଛି। S-400, ଭାରତର ସୁଦର୍ଶନ ଚକ୍ର ଯାହାକୁ କୁହାଯାଉଛି, ତାହା ପାକିସ୍ତାନର ମିସାଇଲ ଏବଂ ଡ୍ରୋନ୍କୁ ନଷ୍ଟ କରିଛି।
ଭାରତର ସାମରିକ ପ୍ରତିଷ୍ଠାନ ଉପରେ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଥିଲା ପାକିସ୍ତାନ ଏବଂ ପାକିସ୍ତାନର ରକେଟ୍ ଏବଂ ଡ୍ରୋନ୍କୁ କିଭଳି ଭାବରେ ଭାରତୀୟ ଏୟାର ଡିଫେନ୍ସ ସିଷ୍ଟମ ନଷ୍ଟ କରିଦେଇଛି, ତାର ଚିତ୍ର ଆମେ ଆପଣମାନଙ୍କୁ ଦେଖେଇଛୁ। ତା ସହିତ ଲାହୋରରେ ଯେଉଁ ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମ ରହିଥିଲା, ତାକୁ ମଧ୍ୟ ଭାରତୀୟ ବାୟୁସେନା ଧ୍ୱଂସ କରିଦେଇଛି। ତେଣୁ ପାକିସ୍ତାନ ପାଇଁ ଆହୁରି ସଙ୍କଟ ବର୍ତ୍ତମାନ ବଢ଼ିବାରେ ଲାଗିଛି ଏବଂ ଲାହୋରର ଯେକୌଣସି ଜାଗାରେ, ଯେକୌଣସି ସ୍ଥାନରେ ଭାରତ ବାୟୁସେନା ଅନାୟାସରେ ପ୍ରବେଶ କରିପାରିବ, ଆକ୍ରମଣ କରିପାରିବ, କାରଣ ଲାହୋରରେ ପାକିସ୍ତାନର ଯେଉଁ ଏୟାର ଡିଫେନ୍ସ ସିଷ୍ଟମ ରହିଥିଲା, ତାକୁ ଭାରତୀୟ ବାୟୁସେନା ଧ୍ୱଂସ କରିଦେଇଛି।
ଏବଂ ଲାହୋରରେ ଏହାକୁ ଧ୍ୱଂସ କରିଛି। ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଏ ବଡ଼ ସୂଚନା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଅନ୍ୟପଟେ ଯେଉଁ S-400, ଭାରତର ସୁଦର୍ଶନ ଚକ୍ର, ତାହା ରୁଷିଆ ପାଖରୁ ଅଣାଯାଇଥିଲା ଏବଂ ସେ ବର୍ତ୍ତମାନ ସମୟରେ କମାଲ କରୁଛି। ପାକିସ୍ତାନର ଡ୍ରୋନ୍ ଏବଂ ମିସାଇଲକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରୁଛି। ପାକିସ୍ତାନର ଏୟାର ଡିଫେନ୍ସ ଆଉ ନାହିଁ। କରାଚି ସମେତ ନଅଟି ସ୍ଥାନରେ ବଡ଼ ଧରଣର ବିସ୍ଫୋରଣ ହୋଇଥିବା ସାମ୍ନାକୁ ଆସୁଛି। ଭାରତ ଡ୍ରୋନ୍ ଆକ୍ରମଣ କରିଥିବା ନେଇ ପାକିସ୍ତାନ ଏ ସମ୍ପର୍କରେ ଦାବି କରୁଛି। ବଡ଼ ଅପଡେଟ୍ ଆସି ପହଞ୍ଚୁଛି। ପାକିସ୍ତାନ ଆର୍ମି ମୁଖ୍ୟାଳୟ ନିକଟରେ ବଡ଼ ବିସ୍ଫୋରଣ ବର୍ତ୍ତମାନ ସମୟରେ ହୋଇଛି। ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଏ ଅପରେସନ ସିନ୍ଦୁରକୁ ନେଇ ଯାହା ବଡ଼ ଅପଡେଟ୍ ଆସି ପହଞ୍ଚୁଛି। ରାଉଲପିଣ୍ଡି କ୍ରିକେଟ ଷ୍ଟାଡିୟମ ବର୍ତ୍ତମାନ ସମୟରେ କ୍ଷତିଗ୍ରସ୍ତ ହୋଇଥିବାର ସୂଚନା ଆସି ପହଞ୍ଚୁଛି ଏବଂ ସେଥିପାଇଁ PSL match ବାତିଲ କରିଛି PCB।
ବିଲକୁଲ, ଏବଂ ବିଗତ କେଇ ସମୟ ଭିତରେ ବା ଗୋଟିଏ ଘଣ୍ଟା ଭିତରେ ଅନେକ କିଛି ଅପଡେଟ୍ ରହିଛି। ଅର୍ଥାତ୍ ପାକିସ୍ତାନର ବର୍ତ୍ତମାନ ସ୍ଥିତି କିଭଳି ଆପଣ ଏଥିରୁ ଅନୁମାନ କରିପାରୁଥିବେ। ଗୋଟିଏ ପଟେ PSLର ମ୍ୟାଚ୍କୁ ବାତିଲ କରାଯାଇଛି ଜରୁରୀକାଳୀନ ପରିସ୍ଥିତିରେ, ସେପଟେ ପାକିସ୍ତାନରେ ଥିବା ଲାହୋରର ଏୟାର ଡିଫେନ୍ସ ସିଷ୍ଟମକୁ ନଷ୍ଟ କରିଦିଆଯାଇଛି। ସେନା ମୁଖ୍ୟାଳୟ ସାମ୍ନାରେ ମଧ୍ୟ ଏକ ବଡ଼ ଧରଣର ବିସ୍ଫୋରଣ ହୋଇଛି। ତେଣୁ ପାକିସ୍ତାନରେ ବା ପାକିସ୍ତାନରେ ରହୁଥିବା ସାଧାରଣ ନାଗରିକ ବର୍ତ୍ତମାନ ନିଜକୁ ସୁରକ୍ଷିତ ମଣୁନଥିବା ସ୍ୱାଭାବିକ କଥା। ଏବଂ କିଛି ଚିତ୍ର, କିଛି ଦୃଶ୍ୟ ଆମର ଯାହା ହସ୍ତଗତ ହେଉଛି, ଆମେ ଆପଣମାନଙ୍କୁ ଦେଖାଉଛୁ। ଏଥିରୁ ଆପଣ ବୁଝିପାରୁଥିବେ ପାକିସ୍ତାନରେ ବର୍ତ୍ତମାନ ଅବସ୍ଥା କ'ଣ ବା ସ୍ଥିତି କ'ଣ।
ନିହାତି ଭାବରେ ଚିତ୍ର ହିଁ ବହୁତ କିଛି ବୟାନ କରୁଛି ଯେ ରାଉଲପିଣ୍ଡିରେ PSL ମ୍ୟାଚ୍କୁ ବାତିଲ କରାଯାଇଛି ଏବଂ କ୍ରିକେଟ ଷ୍ଟାଡିୟମର ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ବିଦେଶୀ ଖେଳାଳିମାନେ ମଧ୍ୟ ଅଛନ୍ତି ଏବଂ ବିଦେଶୀ ଖେଳାଳିମାନେ ଏ ଘଟଣା ଘଟିବା ପରେ ସେମାନେ ମଧ୍ୟ ଫେରିଯିବା ପାଇଁ ଯୋଜନା ପ୍ରସ୍ତୁତ କରୁଛନ୍ତି। କେମିତି ବିସ୍ଫୋରଣ ହେଲା, କେଉଁଭଳି ସ୍ଥିତିରେ ଏଭଳି ଏକ ଅଘଟଣ ଘଟିଲା, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। କିନ୍ତୁ ରାଉଲପିଣ୍ଡି କ୍ରିକେଟ ଷ୍ଟାଡିୟମ କ୍ଷତିଗ୍ରସ୍ତ ହୋଇଥିବାର ଅପଡେଟ୍ ଆସି ପହଞ୍ଚୁଛି। PSL match ବାତିଲ କରିଛି PCB। ଅନ୍ୟପଟେ ବିଦେଶୀ ଖେଳାଳି ଫେରିଯିବା ପାଇଁ ଯୋଜନା ପ୍ରସ୍ତୁତ କରୁଛନ୍ତି। ଏ ସମ୍ପୂର୍ଣ୍ଣ ଚିତ୍ର ଆପଣ ଦେଖୁଛନ୍ତି, ପାକିସ୍ତାନର ରାଉଲପିଣ୍ଡିର ଚିତ୍ର ଦେଖୁଛନ୍ତି। କ୍ରିକେଟ ଷ୍ଟାଡିୟମ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି।
ବିଲକୁଲ, ଏବଂ ବର୍ତ୍ତମାନ ସମୟରେ ଲଗାତାର ଭାବରେ ଅପଡେଟ୍ ଆସୁଛି, ଆମେ ଯାହା ଆପଣଙ୍କ ସାମ୍ନାରେ ରଖୁଛୁ। ପ୍ରଥମେ ତ ଆମେ ଦେଖିଥିଲେ ପାକିସ୍ତାନର କିଛି ଡ୍ରୋନ୍ ଏବଂ ରକେଟ୍ ଭାରତ ସୀମାରେ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଥିଲା, କିନ୍ତୁ ଭାରତୀୟ ସୀମାରେ ପ୍ରବେଶ କରିବା ପୂର୍ବରୁ ହିଁ ଭାରତର S-400 air defence system ତାକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଇଥିଲା। ଏବଂ ଏଥିରୁ ସମସ୍ତେ ବୁଝି ନେଇଥିଲେ କି ଭାରତୀୟ ସେନା ଏବେ ଚୁପ୍ ବସିବ ନାହିଁ, ପାକିସ୍ତାନର ପ୍ରତିରକ୍ଷା ପ୍ରତିଷ୍ଠାନ ଏବଂ ବିଭିନ୍ନ ଜାଗା ଉପରେ ଆକ୍ରମଣ କରିପାରେ। ଏବଂ ତାରି ଭିତରେ ଏକ ବଡ଼ ଖବର ଆସିଲା କି ଲାହୋରରେ ଯେଉଁ ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମ ରହିଛି, ତାହା ମଧ୍ୟ ଧ୍ୱଂସ ହୋଇଯାଇଛି। ଏହା ବାଦ PSLର ମ୍ୟାଚ୍ ରାଉଲପିଣ୍ଡିରେ ରହିଥିଲା। କିଛି ସମୟ ପୂର୍ବରୁ PCB ପକ୍ଷରୁ ଘୋଷଣା କରାଯାଇଛି କି ରାଉଲପିଣ୍ଡିରେ ଥିବା ମ୍ୟାଚ୍କୁ ମଧ୍ୟ ବାତିଲ କରାଯିବ। ଏହା ବାଦ ପାକିସ୍ତାନର ସେନା କାର୍ଯ୍ୟାଳୟ ସାମ୍ନାରେ ମଧ୍ୟ ଏକ ବିସ୍ଫୋରଣ ହୋଇଥିବା ସୂଚନା ଆସୁଛି। ଦୁଷ୍ମନ୍ତ ବେହେରା ରହୁଛନ୍ତି ଆମ ସହିତ। ଦୁଷ୍ମନ୍ତ, ପାକିସ୍ତାନ ପାଇଁ ଏ ଗୋଟିଏ ସଙ୍କଟର ସମୟ। ପାକିସ୍ତାନ କ'ଣ କରିବ, କିଭଳି ବଞ୍ଚିବ, ବର୍ତ୍ତମାନ ବୁଝିବା ମୁସ୍କିଲ।
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଛନ୍ତି, ଧୀରେ ଧୀରେ କୋଉଠି ନା କୋଉଠି ପାକିସ୍ତାନ ପ୍ରତି ବିପଦ ବଢି ବଢି ଚାଲିଛି। ଯେଭଳି ଢଙ୍ଗରେ ବର୍ତ୍ତମାନ ଭାରତ ଆଗ୍ରେସିଭ ମୁଡକୁ ଆସିଛି ଏବଂ ଗୋଟିଏ ପରେ ଗୋଟିଏ ଷ୍ଟେପ ନେଇଛି, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ପାକିସ୍ତାନ ବର୍ତ୍ତମାନ ସଙ୍କଟରେ ଅଛି, ବହୁତ ବିପଦ ଆଡକୁ ଯାଉଛି। ଆପଣ ଜାଣିଥିବେ, କିଛି ସମୟ ପୂର୍ବରୁ ଯୋଉ ସୂଚନା ରହିଛି ଯେ ରାଉଲପିଣ୍ଡିରେ PS ଯୋଉ ଷ୍ଟାଡିୟମ ରହିଛି, ସେଠି PSL ପକ୍ଷରୁ ଏକ ମ୍ୟାଚ୍ ଥିଲା। କିନ୍ତୁ ମ୍ୟାଚ୍ ପୂର୍ବରୁ ଯେଭଳି ଢଙ୍ଗରେ ଷ୍ଟାଡିୟମ ନିକଟରେ ଯୋଉ ଆକ୍ରମଣ ହେଇଛି, ପରବର୍ତ୍ତୀ ସମୟରେ ସେ ଏରିଆରେ ଯେଭଳି ଭାବରେ ବିସ୍ଫୋରଣ ହେବା ପରେ ଯୋଉ ସ୍ଥିତି ଉପୁଜିଛି, ମ୍ୟାଚକୁ ବାତିଲ କରାଯାଇଛି ଏବଂ ବିଦେଶୀ ଖେଳାଳିଙ୍କୁ ପାକିସ୍ତାନ ସେନା କିଭଳି ଭାବରେ ସୁରକ୍ଷିତ ଢଙ୍ଗରେ ତାଙ୍କ ଦେଶକୁ ପ୍ରତ୍ୟାବର୍ତ୍ତନ କରିବ ବା ପ୍ରତ୍ୟାବର୍ତ୍ତନ କରିବାର ପଦକ୍ଷେପ ନେବ, ସେ ଦିଗରେ ବର୍ତ୍ତମାନ ସେଠି ଯୁଦ୍ଧକାଳୀନ ଭିତ୍ତିରେ ପଦକ୍ଷେପ ଗ୍ରହଣ କରାଯାଉଛି। କିନ୍ତୁ କୋଉଠି ନା କୋଉଠି ଏ ପଦକ୍ଷେପ ପରେ ପାକିସ୍ତାନରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହେଇଯାଇଛି। ସାଧାରଣ ଲୋକ କଥା କୁହନ୍ତୁ ବା ଅନ୍ୟ କଥା କୁହନ୍ତୁ ବା ଯୋଉ ତାଙ୍କର ପାକିସ୍ତାନର ଆର୍ମି କଥା କୁହନ୍ତୁ ବା ପାକିସ୍ତାନରେ ଯୋଉ ସରକାର ଅଛି, ସମସ୍ତେ ବର୍ତ୍ତମାନ ଚାପରେ। କାରଣ ଗୋଟିଏ ଷ୍ଟେପ ପୂର୍ବରୁ ଯେଭଳି ଭାବରେ ପାକିସ୍ତାନ ରେ ଯେମିତି ଆତଙ୍କୀସ୍ତାନ କୁହାଯାଏ, ସେଠି ଯେଭଳି ଭାବରେ ପନାହ ଦଉଥିଲେ, ଆତଙ୍କବାଦ ମାନଙ୍କୁ ପ୍ରୋତ୍ସାହନ ଦଉଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଭାରତ ତାର କଡା ଆଭିମୁଖ୍ୟ ଦେଖାଇବା ଆରମ୍ଭ କଲା, ଏୟାର ଷ୍ଟ୍ରାଇକ୍ ପରେ ପରେ ଯେଭଳି ଭାବରେ ଗୋଟିଏ ପରେ ଗୋଟିଏ ଯାହା ସୂଚନା ଆସୁଛି, ପାକିସ୍ତାନର ବିଭିନ୍ନ ସହରରେ ଗୋଟିଏ ପରେ ଗୋଟିଏ ବିସ୍ଫୋରଣ ହଉଛି, ଆକ୍ରମଣ ହଉଛି, ନିଶ୍ଚିତ ଭାବରେ କୋଉଠି ନା କୋଉଠି ପାକିସ୍ତାନରେ ବର୍ତ୍ତମାନ ଭୟର ବାତାବରଣ ରହିଛି। ଏବଂ କୌଣସି ପରିସ୍ଥିତିରେ ଆପଣ ଜାଣିଥିବେ ଯେ ବର୍ତ୍ତମାନ ସମୟରେ ଯେଭଳି ଭାବରେ ଭାରତ ସରକାରଙ୍କର ଜଣେ ପରେ ଜଣେ ମନ୍ତ୍ରୀ ସାମ୍ନାକୁ ଆସୁଛନ୍ତି, ଆପଣ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଯେଭଳି ଭାବରେ କଡା ଆଭିମୁଖ୍ୟ ପସନ୍ଦ କରୁଛନ୍ତି ଗଣମାଧ୍ୟମ ଆଗରେ, ନିଶ୍ଚିତ ଭାବରେ ଗୋଟିଏ କଥା ସ୍ପଷ୍ଟ, ଭାରତ ଆତଙ୍କବାଦ ବିରୋଧରେ ଏକ ପ୍ରକାର ଆର ପାର ଲଢେଇ କରୁଛି ଏବଂ ତାର ଆରମ୍ଭ ଏୟାର ଷ୍ଟ୍ରାଇକରୁ ହିଁ ସ୍ପଷ୍ଟ ସୂଚନା ଦେଇଦେଇଛି ଯେ ଭାରତ କୌଣସି ପରିସ୍ଥିତିରେ ପଛଘୁଞ୍ଚା ଦେବ ନାହିଁ ଏବଂ କମ୍ପ୍ରମାଇଜ କରିବ ନାହିଁ ଆତଙ୍କବାଦର ଏହି ବଡ ଲଢେଇରେ। ଏବଂ ଏହି ଲଢେଇକୁ ସାରା ଦେଶରେ ବର୍ତ୍ତମାନ ସମୟରେ ସମର୍ଥନ କରୁଛନ୍ତି ଏବଂ ବିଶ୍ୱ ସମୁଦାୟ ମଧ୍ୟ, ଆପଣ ଜାଣିଥିବେ ଯେ ୟୁରୋପିଆନ ସଂଘ, ଇସ୍ରାଏଲ, ଆମେରିକା ସମସ୍ତେ ଗୋଟିଏ ପରେ ଗୋଟିଏ ଦେଶ ଏ ଆତଙ୍କବାଦର ଲଢେଇକୁ ଏକ ପ୍ରକାର ଡେଷ୍ଟିନେସନ ପଏଣ୍ଟ, ଅର୍ଥାତ୍ ସେହି ଅଞ୍ଜାମକୁ ପହଞ୍ଚିବା ପାଇଁ ପ୍ରୟାସ ସମର୍ଥନ ଦଉଛନ୍ତି। ତେଣୁ ଏଭଳି ସମୟରେ ପାକିସ୍ତାନରେ ଗୋଟିଏ ପରେ ଗୋଟିଏ ସହର ଉପରେ ଆକ୍ରମଣ ହେବା, ଆର୍ମି ବେସ୍ କ୍ୟାମ୍ପ ଉପରେ ଯେଭଳି ଭାବରେ ବିସ୍ଫୋରଣ ହଉଛି, ଯୋଉ ଖବର ସାମ୍ନାକୁ ଆସୁଛି, ଏ ସବୁକୁ ଯଦି ଦେଖିବା ତାହେଲେ ବର୍ତ୍ତମାନ ପାକିସ୍ତାନ ପୁରାପୁରି ବ୍ୟାକଫୁଟରେ ଅଛି ଏବଂ ପାକିସ୍ତାନର ଲୋକେ, ପ୍ରଶାସନ, ସରକାର ସମସ୍ତେ, ଆର୍ମି ମଧ୍ୟ ଚାପଗ୍ରସ୍ତ ଅଛନ୍ତି। ବିଭୁ।
ବିଲକୁଲ ଦୁଷ୍ମନ୍ତ, ଏବଂ ପାକିସ୍ତାନ ବର୍ତ୍ତମାନ ପାକିସ୍ତାନରେ କିଛି ସ୍ଥିତି ଭଲ ନାହିଁ ଏବଂ ଲଗାତାର ଭାବରେ ଆମେ ଯେମିତି ଅପଡେଟ୍ ଦର୍ଶକଙ୍କୁ ଦେଉଛୁ, ସେଥିରୁ ବୁଝା ପଡୁଛି ପାକିସ୍ତାନ ବର୍ତ୍ତମାନ କ'ଣ କରିବ ଏକଥା ମଧ୍ୟ କିଛି ବୁଝିପାରୁନାହିଁ। କାରଣ ଭାରତ କେବେ ମଧ୍ୟ ପାକିସ୍ତାନର କୌଣସି ପ୍ରତିରକ୍ଷା ପ୍ରତିଷ୍ଠାନ ଉପରେ ଆକ୍ରମଣ କରିବା ପାଇଁ ଯୋଜନା କରିନଥିଲା, ବରଂ ଭାରତ ଆତଙ୍କବାଦୀ ଶିବିର ଉପରେ ଆକ୍ରମଣ କରିଥିଲା, ଆତଙ୍କବାଦ ତାଲିମ କେନ୍ଦ୍ର ଉପରେ ଆକ୍ରମଣ କରିଥିଲା। ଏବଂ ବର୍ତ୍ତମାନ ପାକିସ୍ତାନ ଯେଉଁ ଅପଚେଷ୍ଟା କଲା, ଅର୍ଥାତ୍ ଭାରତକୁ ରକେଟ ଲଞ୍ଚର ବା ଡ୍ରୋନ୍ ସାହାଯ୍ୟରେ ଭାରତର ପ୍ରତିରକ୍ଷା ଅନୁଷ୍ଠାନକୁ ଆକ୍ରମଣ କରିବା ପାଇଁ ଯୋଜନା କରୁଥିଲା, କିନ୍ତୁ ତା ପୂର୍ବରୁ ଭାରତ ପ୍ରତିରକ୍ଷା ବିଭାଗ ସେସବୁକୁ ନଷ୍ଟ କରିଦେଇଛି। ତେଣୁ ଏହାର ଜବାବ ତ ଭାରତୀୟ ସେନା ନିଶ୍ଚୟ ଦେବ। କିଭଳି ଦେବ ଏବଂ କେମିତି ଦିଆଯାଉଛି ତାକୁ ହିଁ ଅପେକ୍ଷା ରହିଛି। କିନ୍ତୁ ତାରି ଭିତରେ ପାକିସ୍ତାନରୁ କିଛି ବଡ଼ ଅପଡେଟ୍ ମଧ୍ୟ ଆସୁଛି ବା ବଡ଼ ଖବର ଆସୁଛି। କାରଣ ରାଉଲପିଣ୍ଡି କ୍ରିକେଟ ଷ୍ଟାଡିୟମ କ୍ଷତିଗ୍ରସ୍ତ ହେବା ପରେ ପିଏସ୍ଏଲ୍ର ମ୍ୟାଚ୍କୁ ଆଜି ବାତିଲ କରାଯାଇଛି। ତା ସହିତ ଯେଉଁ ବିଦେଶୀ ଖେଳାଳିମାନେ ଥିଲେ, ସେମାନେ ବର୍ତ୍ତମାନ ପାକିସ୍ତାନ ଛାଡ଼ିବା ପାଇଁ ଯୋଜନା କରୁଛନ୍ତି। ଅର୍ଥାତ୍ ଆଜି କିମ୍ବା ଆସନ୍ତାକାଲି ହୁଏତ ଅନେକ ବିଦେଶୀ ଖେଳାଳି ପାକିସ୍ତାନ ଛାଡ଼ି ଦେଇପାରନ୍ତି। ଅର୍ଥାତ୍ ପିଏସ୍ଏଲ୍ ମଧ୍ୟ ଅଧାରୁ ବନ୍ଦ କରିବା ସ୍ଥିତିକୁ ଆସିଗଲାଣି। ସେପଟେ ସେନା ମୁଖ୍ୟାଳୟ ସାମ୍ନାରେ ଏକ ବିସ୍ଫୋରଣ ହୋଇଥିବା ଖବର ରହିଛି। ଅନ୍ୟପଟେ ଲାହୋରରେ ଯେଉଁ ଏୟାର ଡିଫେନ୍ସ ସିଷ୍ଟମ ରହିଥିଲା, ତାହା ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ତେଣୁ ପାକିସ୍ତାନର ଅବସ୍ଥା ବର୍ତ୍ତମାନ ଶୋଚନୀୟ।
ନିହାତି ଭାବରେ ବିଭୁ, ଇଏ ବଡ଼ ଅପଡେଟ୍ ଆମେ ଦେଖାଉଛୁ ଯେ ରାଉଲପିଣ୍ଡିର କ୍ରିକେଟ ଷ୍ଟାଡିୟମ କେମିତି କ୍ଷତିଗ୍ରସ୍ତ ହୋଇଛି। ତା ପରବର୍ତ୍ତୀ ସମୟରେ ଆମେ ସେହି ଚିତ୍ର ଦେଖାଇବୁ ଯେ ଏୟାର ଡିଫେନ୍ସ ସିଷ୍ଟମକୁ କେମିତି ନଷ୍ଟ କରିଛି ଭାରତ ବାୟୁସେନା। ତାହା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହୁଛି ଯେ ପହଲଗାମ ଆକ୍ରମଣ ପରେ ଭାରତର ଅପରେସନ ସିନ୍ଦୁର ଯେଉଁ କାର୍ଯ୍ୟ, ଯାହା ରଣନୀତି ତିଆରି କରାଯାଇଛି, ଯେଉଁ ଅପରେସନ ଚାଲିଛି, ତାହା ସରିନାହିଁ ବୋଲି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ କହିସାରିଛନ୍ତି। ଏବଂ ଗୋଟିଏ ପରେ ଗୋଟିଏ ବଡ଼ ବଡ଼ ଅପଡେଟ୍ ଆସି ପହଞ୍ଚୁଛି। ଅନ୍ୟପଟେ ପାକିସ୍ତାନର ବିଭିନ୍ନ ସ୍ଥାନରେ, କରାଚି, ଲାହୋରରେ, ରାଉଲପିଣ୍ଡିରେ ଯେଉଁ ବିସ୍ଫୋରଣ ହେଉଛି, ତାହା ମଧ୍ୟ ଅତ୍ୟନ୍ତ ଚିନ୍ତାଜନକ ରହୁଛି। ଏବଂ ପାକିସ୍ତାନ ସେନା ଏବଂ ପାକିସ୍ତାନର ଆତଙ୍କୀ ଗୋଷ୍ଠୀ, ତା ସହିତ ପାକିସ୍ତାନ ସରକାର ମଧ୍ୟ ଭାରତ ଉପରେ ବଦଲା ନେବା ପାଇଁ ଯେଉଁ କିଛି ରଣନୀତି ତିଆରି କରୁଛନ୍ତି ଏବଂ ଭାରତ ଉପରେ ହମଲା କରିବା ପାଇଁ ଯେଉଁ ଯୁଦ୍ଧାସ୍ତ୍ର ଗୁଡ଼ିକ ଛାଡ଼ୁଛନ୍ତି, ଡ୍ରୋନ୍, ମିସାଇଲ୍ ଛାଡ଼ୁଛନ୍ତି, ତାକୁ କେମିତି ନଷ୍ଟ କରାଯାଉଛି, ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଥିଲୁ ଯେ S-400 air defence missile system କେମିତି ତାହା ନଷ୍ଟ କରୁଛି। ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି ଯେ ରୁଷିଆ ପାଖରୁ ଭାରତ ଯେଉଁ S-400 କିଣିଥିଲା, ତାହା ବର୍ତ୍ତମାନ ସମୟରେ ପାକିସ୍ତାନର ବିଭିନ୍ନ ଡ୍ରୋନ୍ ଏବଂ ମିସାଇଲକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଛି। ପିଏସ୍ଏଲ୍ ମ୍ୟାଚ୍କୁ ବର୍ତ୍ତମାନ ସମୟରେ ପିସିବି ବାତିଲ କରିଛି। କିଛି ସମୟ ପରେ ହୋଇଥାନ୍ତା ମ୍ୟାଚ୍, ଅର୍ଥାତ୍ ତା ପୂର୍ବରୁ ସମ୍ପୂର୍ଣ୍ଣ ଷ୍ଟାଡିୟମ ଛିନଭିନ ହୋଇଯାଇଛି, ଖିନଭିନ ହୋଇଯାଇଛି ଏବଂ ସମ୍ପୂର୍ଣ୍ଣ ଷ୍ଟାଡିୟମ ନଷ୍ଟ ହୋଇଯାଇଥିବାର ଚିତ୍ର ସାମ୍ନାକୁ ଆସିଛି। ଏବଂ ଆପଣ ଏ ଚିତ୍ରରୁ ଅନୁମାନ କରିପାରୁଥିବେ ଯେ ପାକିସ୍ତାନର ରାଉଲପିଣ୍ଡିରେ ଯେଉଁ ବିସ୍ଫୋରଣ ହୋଇଛି, ସେ ବିସ୍ଫୋରଣ ପଛରେ କାହାର ହାତ ଅଛି, ପ୍ରକୃତରେ ବିଏଲ୍ଏ ଏ ବିସ୍ଫୋରଣ କରିଛି କି, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସମୟରେ ପାକିସ୍ତାନ ଦୁଇ ଦୁଇଟି ଅର୍ଥାତ୍ ଆକ୍ରମଣର ସମ୍ମୁଖୀନ ହେଉଛି। ଗୋଟିଏ ପଟେ ଭାରତ ଆକ୍ରମଣ କରୁଛି, ଅନ୍ୟପଟେ କିଏ ଆକ୍ରମଣ କରୁଛି ତାହା ପାକିସ୍ତାନ ଏପର୍ଯ୍ୟନ୍ତ ଜାଣିପାରୁନାହିଁ। ଇଏ ବଡ଼ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ବିଗ୍ ବ୍ରେକିଂ ରହୁଛୁ, ରାଉଲପିଣ୍ଡି କ୍ରିକେଟ ଷ୍ଟାଡିୟମ କ୍ଷତିଗ୍ରସ୍ତ ହୋଇଛି।
ବିଲକୁଲ, ଏବଂ ଭାରତ ନିଶ୍ଚୟ ବଦଲା ନେବ, ଜବାବ ଦେବ, ଏକଥା ସମସ୍ତଙ୍କୁ ଜଣା। ତେଣୁ ପାକିସ୍ତାନ ପାଇଁ ବର୍ତ୍ତମାନ ଚିନ୍ତା ଆହୁରି ମଧ୍ୟ ବଢ଼ିବ ଏବଂ ଯୁଦ୍ଧ କଲେ କାହାର ଶକ୍ତି କେତେ ଏକଥା ସମସ୍ତଙ୍କୁ ଜଣା। ଏବଂ ଭାରତ ପାଇଁ ବର୍ତ୍ତମାନ ଆତଙ୍କବାଦକୁ କେମିତି ମୂଳ ଉତ୍ପାଟନ କରାଯିବ ତାହା ହେଉଛି ପ୍ରାଥମିକତା ଏବଂ ଏହାକୁ ନେଇ ଭୟଭୀତ ପାକିସ୍ତାନର ସେନା ଏବଂ ପାକିସ୍ତାନ ସେନା ଏଭଳି କିଛି ଚେଷ୍ଟା କରିବା ପରେ ତାକୁ ମୁହଁତୋଡ଼ ଜବାବ ମଧ୍ୟ ଦିଆଯାଉଛି। ଏବଂ ଏହାରି ଭିତରେ ପିଏସ୍ଏଲ୍ ମ୍ୟାଚ୍ ମଧ୍ୟ ବାତିଲ ହୋଇସାରିଛି। ଆମେ ସମସ୍ତେ ଜାଣିଛେ, ଆଇପିଏଲ୍ ସହିତ ସମାନ୍ତରାଳ ଭାବରେ ପିଏସ୍ଏଲ୍ ମ୍ୟାଚ୍ ଖେଳାଯାଉଥିଲା, ଅର୍ଥାତ୍ ପାକିସ୍ତାନରେ ବର୍ତ୍ତମାନ ପିଏସ୍ଏଲ୍ ଚାଲିଛି ଏବଂ ଆଜି ରାଉଲପିଣ୍ଡିରେ ଯେଉଁ ମ୍ୟାଚ୍ ରହିଥିଲା ବା ରାଉଲପିଣ୍ଡି କ୍ରିକେଟ ଷ୍ଟାଡିୟମରେ ଆଜିର ମ୍ୟାଚ୍କୁ ବାତିଲ କରାଯାଇଛି। କିଛି ସମୟ ପୂର୍ବରୁ ପାକିସ୍ତାନ କ୍ରିକେଟ ବୋର୍ଡ ପକ୍ଷରୁ ଏ ସମ୍ପର୍କରେ ଘୋଷଣା କରାଯାଇଛି, କାରଣ ରାଉଲପିଣ୍ଡିରେ ଏକ ଡ୍ରୋନ୍ ମାଡ଼ ହୋଇଥିବା ବର୍ତ୍ତମାନ ସୂଚନା ଆସୁଛି। ତେବେ କିଏ ଏ ଡ୍ରୋନ୍ ମାଡ଼ କରିଛି, କିଭଳି ଆକ୍ରମଣ ହୋଇଛି, ଏ ସଂକ୍ରାନ୍ତରେ କୌଣସି ସ୍ପଷ୍ଟ ସୂଚନା ଆସୁନାହିଁ।